ଆମର ବାବା ଆମର ହିମାଳୟରୁ ଆଇଛନ୍ତି। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଜାଗାରେ ଶନି ମନ୍ଦିର ପ୍ରତିଷ୍ଠା ହେଉଛି। ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଥାନା ଅନ୍ତର୍ଗତ କଣ୍ଟାକଟ ଗ୍ରାମରେ ଶନି ମହାପ୍ରଭୁଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ଦିବସ। ସେ ଗାଁର ପାଖାପାଖି ଯେତେ ଗୁଡ଼ିଏ ଗାଁ ଅଛି, ସବୁ ଗାଁ ମାନଙ୍କରେ ସେମାନେ ନିମନ୍ତ୍ରଣ କରିଛନ୍ତି ପ୍ରସାଦ ସେବନ କରିବା ପାଇଁକା। ଆଜି ଆମେ ଯାଉଛୁ, ମାନେ ମିକି, ମୁଁ ମୋ ଝିଅ ଦୁଇଟାକୁ ନେଇକି ଯାଉଛି। ଆଉ ଯିବା, ସେ ଜାଗାରେ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଟିକେ ଦେଖିବା। ଦିନରେ ଭୋଜି, ରାତିରେ ମଧ୍ୟ ଭୋଜି। ମୁଁ ବେଶୀ କିଛି ଭିଡ଼ିଓ କରିପାରିବିନି, କାହିଁକିନା ଫ୍ୟାମିଲି ନେଇ ଗଲା ମାନେ ମୋ ଦୁଇଟା ଯାକ ଝିଅ ଯାଉଛନ୍ତି, ମୋତେ ହଇରାଣିଆ କରିବେ, ଭିଡ଼ିଓ କରେଇଦେବେନି। ଆଉ ଚାଲନ୍ତୁ, ସେ ଜାଗାରେ ପହଞ୍ଚିଲେ କେମିତି କ'ଣ ହେଉଛି ଦେଖିବା। ଏ ମନ୍ଦିର ପ୍ରତିଷ୍ଠା ତ ଯେତିକି ହେବା କଥା ହେବ, କିନ୍ତୁ ରାତିକି ମେଲୋଡ଼ି କାର୍ଯ୍ୟ, ମାନେ ମେଲୋଡ଼ି ନୁହଁ, ଭଜନ ସମାରୋହ କାର୍ଯ୍ୟକ୍ରମ ଅଛି। ଦେଖିବା ଭଜନ ସମାରୋହ କେମିତି ହେଉଛି। ଆଜି ହେଉଛି ଶରତ ଭାଇଙ୍କର, ଶରତ ଚନ୍ଦ୍ର ବାରିକ, ତାଙ୍କର ଆଜି ଭଜନ ସମାରୋହ ଅଛି। ତାଙ୍କ ଝିଅ ଯିଏ ଆଲମୋର କଣ୍ଢେଇରେ ଗୀତ ଗାଇଥିଲେ। ଆଉ ଦେଖିବା ଆଜି କେମିତି କ'ଣ ରାତିରେ ପ୍ରୋଗ୍ରାମ୍ ହେଉଛି। ଆଉ ଚାଲନ୍ତୁ, ଜାଗା ଉପରେ ପହଞ୍ଚିଲେ ଜଣାପଡ଼ିବ। ବର୍ତ୍ତମାନ ମୁଁ ଆମ ମନ୍ଦିରରେ ଅଛି। ଏଠି ହେଉଛି ଆମ ମନ୍ଦିରର ଶନି ମନ୍ଦିର, ମା କ୍ଷେତ୍ରପାଳଙ୍କ ମନ୍ଦିର। ଏଠି ହେଉଛନ୍ତି ଶନିଦେବ, ରାହୁଦେବ, କେତୁଦେବ, ତିନି ଜଣ ଯାକ ପୂଜା ପାଉଛନ୍ତି ଓସ୍ତ ଗଛ ମୂଳରେ। ଚାଲନ୍ତୁ, ଏବେ ଯିବା କଣ୍ଟାକଟ ଗ୍ରାମକୁ। ଆଜି ଦ୍ୱିପହରେ ଯାଉଛୁ ଆମେ। ଯାଇକି ଟିକେ ଭିଡ଼ିଓ କରିବା ଆଉ ପ୍ରସାଦ ସେବନ କରିବା। ତାପରେ ଘରକୁ ଆସି ପୁଣି ରାତିରେ ଯିବା, ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ସାଙ୍ଗମାନେ, ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଆ ଯେ ଗୋଟେ ପ୍ରତିଷ୍ଠାରେ କ'ଣ ଦେଖିବା ଜିନିଷ ଅଛି ସେମିତି କିଛି ନାହିଁ, ଖାଲି ପ୍ରୋଗ୍ରାମ୍ ଗୁଡ଼ିକ ଦେଖିବେ ଆପଣମାନେ। ଆଉ ଜଷ୍ଟ ଅଳ୍ପ ଅଳ୍ପ ଭିଡ଼ିଓ ମୁଁ କରିଛି। ଆଉ କିନ୍ତୁ କାରଣ ହେଉଛି ଭିଡ଼ିଓ କରିବାର ଯେ ଏରିଆର ଲୋକ ଜାଣିବେ ଯେ କେଉଁ ଜାଗାରେ ଶନି ମନ୍ଦିର ଅଛି ବୋଲି। ଯେଉଁମାନେ ଶନି ଭକ୍ତ ପୂଜାପୂଜି କରୁଛନ୍ତି, ସେମାନେ ମନ୍ଦିର ଖୋଜନ୍ତି, ଆଉ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଯେ କେଉଁ ଗାଁରେ ଏ ପାଖାପାଖି ଯେଉଁମାନେ ଲୋକ ଅଛନ୍ତି, ଜଷ୍ଟ 2-3 କିଲୋମିଟର, 4 କିଲୋମିଟର ଏରିଆ ଭିତରେ, ସେମାନେ ଜାଣିନଥିବେ ଏଇ ଜାଗାରେ ଶନି ମନ୍ଦିର ଅଛି ବୋଲି। ତେଣୁ ଭିଡ଼ିଓଟା କଲେ କେଉଁ ଜାଗାରେ କେଉଁ ମନ୍ଦିର ଅଛି ସେମାନେ ଜାଣିବା ପାଇଁ ପାଇବେ। ଆଉ ତା ଫଳରେ ବି ଭଲ ଭଲ ପ୍ରୋଗ୍ରାମ୍ ମଧ୍ୟ ତା ଭିତରେ ଅଛି, ଆପଣମାନେ ସମସ୍ତେ ବି ଦେଖିବାକୁ ଭଲ ଲାଗିବ। ଆଉ ଦେଖନ୍ତୁ ଏବେ ଭିଡ଼ିଓଟା। ଇଆଡ଼େ ନା।
ଶନିଶ୍ଚରାୟ।
ସୂର୍ଯ୍ୟଙ୍କ ଅପୋଜିଟ୍ ଡିରେକ୍ସନରେ ଛିଡ଼ା ହେଇଛି।
ସ୍ୱାହା ଇଦଂ ଶନିଶ୍ଚରାୟ। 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 ସ୍ୱାହା ଇଦଂ ଶନିଶ୍ଚରାୟ।
ଚାଲ।
ସ୍ୱାହା ଇଦଂ ଶନିଶ୍ଚରାୟ।
ଚାଲ ଚାଲ।
ସ୍ୱାହା ଇଦଂ ଶନିଶ୍ଚରାୟ।
ଆସ ଇଲୁ, ଇଲୁ ଆସ। ଏଇ ଇଲୁ, ଇଆଡ଼େ ନା।
ସ୍ୱାହା ଇଦଂ ଶନିଶ୍ଚରାୟ। ସ୍ୱାହା ଇଦଂ ଶନିଶ୍ଚରାୟ। ସ୍ୱାହା ଇଦଂ ଶନିଶ୍ଚରାୟ। ସ୍ୱାହା ଇଦଂ ଶନିଶ୍ଚରାୟ।
ଆମର ସବୁ ଯୋଗାଣ ମନ୍ତ୍ରୀଠୁ ଧରିକି ରୋଷେଇ ମନ୍ତ୍ରୀ ମାନେ ସମସ୍ତେ ଅଛନ୍ତି। ଏ ପୂଜା, ଆରେ ହେ, ଆମ ପୂଜା ବସି ପଡ଼ିଛନ୍ତି ଏଠି ସନତ ସାଇ।
ଗୀତ।
ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ, ଧିକ ଜୀବନ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ଜଗା ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଜୀବନ, ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। କିଛି ପୁଣ୍ୟ ଏ ଜୀବନେ କିଛି ମାନେ ନାହିଁ। ଏଇ ମାଟି ଦେହ ଗଲା ଯୋଉଠୁ ଆସିଛୁ ଯିବା ପଳେଇ, ତୋ ସାଥିରେ ଯିବେନି କେହି। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ସେଇ ପ୍ରଭୁ ନାମ ଧରେ ନାହିଁ ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଆରେ ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ।
କମେଇ ଦେଇଛନ୍ତି। ବାহ, ଟୁଲୁ ଭାଇ କୁଆଡେ ଗଲେ? ପପୁ ଭାଇ କୁଆଡେ ଗଲେ? ଆଜ୍ଞା ହେଇ।
ଶନିଦେବ ପୁରା ଏକଦମ ଇଏ ପାନ ପତ୍ରରେ ପୁରା ବୋଝି ହେଇଯାଇଛି ନା?
ହରି ବୋଲ। ବର୍ତ୍ତମାନ
ବେଲପତ୍ର ନା ପାନପତ୍ର? ପାନପତ୍ର ନା ବେଲପତ୍ର? ବେଲପତ୍ର। ପାନପତ୍ର ବି ତାଙ୍କୁ ଲଗେଇଯାଏ ବା। ତାଙ୍କର ବାହନ କାଉ।
ତେଣୁ ବର୍ତ୍ତମାନ ଆସୁଛନ୍ତି ଆପଣଙ୍କ ଘରକୁ ଶୁଣିଦେବୁ। ଅତି ସୁନ୍ଦର ଗୀତ ପରିବେଷଣ କରିଛନ୍ତି। ଆଚ୍ଛା, ମା ଯୋଉ ଅନ୍ନ ଦେଇଥିଲା ମା ପରି, ଭାଇ ମା ପରି କିଏ ହବ ପରା ସେ ଗୀତଟି? ସେ ଗୀତଟା ସୁନିତା ଗାଉଛନ୍ତି, ତାପରେ ଦୁଇଟି ଗୀତ ଗାଇଦେବେ, ସରିଲା। ତାପରେ ଆସିବେ ପ୍ରମୋଦ ଆଉ ଜଗନ, ମୁଁ ଶେଷ କରିବି। ଆଉ 11ଟା ହେଲାଣି, 11ଟା ବେଳକୁ ସାରିଦେବା।
ପୂର୍ଣ୍ଣାହୁତି ଶେଷ ହେଲା ବର୍ତ୍ତମାନ।
ତେଣୁ ଯିଏ ଭଲ ନାଚିବ, ଭାଇ ମୋର ବସନ୍ତ ଭାଇ ତାଙ୍କୁ 50 ଟଙ୍କା ଦେବେ ବୋଲି କହିଛନ୍ତି। ତେଣୁ ଆସିକି ଟିକେ ନାଚିବେ ଆଉ।
ଲଖଣ ମୋଟା ଚାଲିଛି। ଆମର ଅଛି ପାକିସ୍ତାନୀ ବାବା, ଆଉ ପାକିସ୍ତାନୀ ବାବା ଇଏ ହିମାଳୟରୁ ଆଇଛନ୍ତି। ବାବା ଆମର ହିମାଳୟରୁ ଆଇଛନ୍ତି।